ରେସ୍କ୍ୟୁ କାମ ଚାଲିଛି। ଦୁଇଟା ଡେଡ୍ ବଡି ମିଳିଗଲାଣି, ଆଉ ଗୋଟେ ଡେଡ୍ ବଡି ଖୋଜା ଚାଲିଛି। ଓଡ୍ରାଫ୍ ଟିମ୍ ଲାଗିଛନ୍ତି, ଫାୟାର ବାଲା ଲାଗିଛନ୍ତି, ପୁଲିସ, ଆମେ ସମସ୍ତେ ଅଛୁ। ନା, ଏଠି ଲୋକାଲ ସରପଞ୍ଚ, ଏଇଟା ପଞ୍ଚାୟତ ଏରିଆ ଅଛି, ତାଙ୍କୁ ଆମେ କହିଛୁ ଏଠି ବ୍ୟାରିକେଟିଂ କରିଦେବେ, ସାଇନବୋର୍ଡ଼ ଲଗେଇଦେବେ।
ତିନି ଜଣ ଭିତରୁ ଆଜ୍ଞା 2 ଜଣ ତ ସକ୍ସେସଫୁଲ୍ ରେସ୍କ୍ୟୁ, ଆଉ ଜଣଙ୍କର ଖୋଜାଖୋଜି ଚାଲିଥିଲା। ଆଉ ବାକି ରାତି ବହୁତ ବି ହେଲାଣି, ପିଲା ବି ଥଣ୍ଡା ଯୋଗୁଁ ଆଉ ଅଧିକା ସମୟ ପାଣି ଭିତରେ ପଶି ହେଉନି। ସେଥିପାଇଁ ଆମେ ଅପରେସନକୁ ଏବେ ବର୍ତ୍ତମାନ ଏଠିକି ଇଏ କରୁଛୁ, ପଜ୍ କରୁଛୁ। କାଲି ସକାଳୁ ପୁଣି ଯେମିତି ହେବ ଯେତେ ଶୀଘ୍ର ଆସିକି ଆମେ ପୁଣି ଖୋଜାଖୋଜି କରିବୁ। ଆମର ତିନିଟା ଫାୟାର ଷ୍ଟେସନର ପାଖାପାଖି 18ରୁ 20 ଜଣ ଆଜ୍ଞା ଥିଲେ। ଆମର ରାଉରକେଲାର 6 ଜଣ, ତା ସାଙ୍ଗରେ ପାନପୋଷ ଆଉ ନୂଆଗାଁ ଫାୟାର ଷ୍ଟେସନ, ତ ତିନି ଜଣ ତିନିଟା ଫାୟାର ଷ୍ଟେସନ ଏଠି କମ୍ବାଇନଲି ଚାଲିଥିଲା ଅପରେସନ। ନାଇଁ, ଏଇଟା ତ କ୍ଲିୟର ଜଣାପଡ଼ୁଛି ପିକନିକ୍ ଆସିଥିଲେ, ତା ସାଙ୍ଗରେ ସେମାନଙ୍କ ଡ୍ରେସ୍ ଯାହା ଜଣାପଡ଼ୁଛି ସେମାନେ ପହଁରିବା ପାଇଁ ହିଁ ଯାଇଥିଲେ ଭିତରକୁ ଡ୍ରେସ୍ କୋଡ଼୍, କିନ୍ତୁ ପହଁରି ପାରୁନାହାନ୍ତି କୌଣସି କାରଣ ଯୋଗୁଁ। ଏଠି ତା ସାଙ୍ଗରେ ଅଣ୍ଡର କରେଣ୍ଟ ବି ଅଛି, ସେଥିପାଇଁ ବୋଲିକି କି ତାଙ୍କ ଗୋଡ଼ କ'ଣ ଅସୁବିଧା ହେଇଛି କି ପହଁରି ଜାଣିନାହାନ୍ତି, ସେଥିପାଇଁ ବୋଲି ସେମାନେ ବୁଡ଼ି ଯାଇଥିଲେ। ଗଭୀର ଆଜ୍ଞା ଦେଖନ୍ତୁ, ପାଣି ଜାଗା ଜାଗା ଦେଖିକି ଅଲଗା ଅଲଗା ଅଛି। 15ରୁ 20 ଫୁଟ ଡିପ୍ ବି ଅଛି, ଗୋଟେ ଗୋଟେ ଜାଗାରେ 25 ଫୁଟ ବି ହେଇବ, 15 ଫୁଟରୁ ଏବଭ ଅଛି। ସେଥିପାଇଁ ବୋଲି ନାଇଁ, ଯୋଉଠି ସେ ଗାଧୋଇବାକୁ ଓହ୍ଲେଇଥିଲେ ସେଇଠି କମ୍ ଥିଲା, 6 ଫୁଟ ପାଖାପାଖି ଥିଲା, କିନ୍ତୁ ତା ତଳକୁ ଅଣ୍ଡର କରେଣ୍ଟ ଥିଲା। ସେ ବୋଧେ ଭାସି ଭାସିକି ତଳକୁ ପଳେଇଛନ୍ତି ବା ପହଁରି ତଳକୁ ପଳେଇଛନ୍ତି, ସେଥିପାଇଁ ସେମାନେ ଆଉ ପହଁରିକି ବାହାରକୁ ଆସିପାରିନାହାନ୍ତି।